ଅଶୋକ ଦାସ ଫାଉଣ୍ଡେସନ ଏବଂ ଜିଲ୍ଲା ରେଡ଼କ୍ରସ ମିଳିତ ଆନୁକୂଲ୍ୟରେ ବିରଜା କଲ୍ୟାଣ ମଣ୍ଡପ ପରିସରରେ ବିରଜା ପୂଜକ ମଣ୍ଡଳୀ ସଭାପତି ଦେବୀପ୍ରସାଦ ପାଣିଙ୍କ ସଭାପତିତ୍ବରେ ବିରଜା ମନ୍ଦିରର ବ୍ରାହ୍ମଣମାନେ ରକ୍ତଦାନ କରିଛନ୍ତି। ଏହି ରକ୍ତଦାନ ଶିବିରକୁ ଯାଜପୁର ଜିଲ୍ଲାପାଳ ରଂଜନ କୁମାର ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିବିରର ଶୁଭ ଉଦ୍ଘାଟନ କରିଛନ୍ତି।
ନନାମାନେ ବି ଏଥିରେ ସାମିଲ
ବିରଜା ମନ୍ଦିରର ସେବାୟତମାନେ ଆଜି ଏ ଯେଉଁ ରକ୍ତଦାନ କରିଛନ୍ତି କରୋନା ସମୟରେ, ତେବେ ସେ ଅଶୋକ ଫାଉଣ୍ଡେସନ ଜିଲ୍ଲା ରେଡ଼କ୍ରସ ଅଛି, କ'ଣ କହିବେ? ଏ ଯେଉଁ ପ୍ରୟାସ ଆପଣ କେତେ ଦେଖୁଛନ୍ତି?
ନାଇଁ, ଏ ଗୋଟେ ଅଭିନବ ପ୍ରୟାସ। ମୁଁ ଆଜି ପର୍ଯ୍ୟନ୍ତ କେଉଁଠି ଦେଖିନଥିଲି କୌଣସି ମନ୍ଦିରର ସେବାୟତମାନେ ରକ୍ତଦାନ କରିବାର। ଅନ୍ୟାନ୍ୟ ବିଭିନ୍ନ ସମାଜସେବୀମାନେ କରନ୍ତି, ସ୍କୁଲ ଛାତ୍ରଛାତ୍ରୀମାନେ କରନ୍ତି, କଲେଜ ପିଲା କରନ୍ତି, ସ୍ପୋର୍ଟସମ୍ୟାନ୍ ମାନେ କରନ୍ତି, କିନ୍ତୁ ମନ୍ଦିର ସେବାୟତମାନେ ତାଙ୍କର ନର୍ମାଲି ତାଙ୍କର କାମ ଛାଡ଼ିକି ଆସି କେବେ ରକ୍ତଦାନ କରିବାର ମୁଁ ଦେଖିନଥିଲି। ଏଇଟା ଗୋଟେ ନୂଆ ପରମ୍ପରା ସୃଷ୍ଟି ହେଲା ବୋଲି କୁହାଯାଇପାରେ। ତେଣୁ ସେମାନେ ଆଗରୁ ଆଶୀର୍ବାଦ ବାଣ୍ଟୁଥିଲେ ସମସ୍ତଙ୍କ ପାଇଁ, ବର୍ତ୍ତମାନ ରକ୍ତ ବାଣ୍ଟିବା ଆରମ୍ଭ କରିଛନ୍ତି ଏଇଟା। ତେଣୁ ଅନ୍ୟମାନଙ୍କ ଜୀବନ ପାଇଁ ପ୍ରାର୍ଥନା କରୁଥିବା ଲୋକ ବର୍ତ୍ତମାନ ସିଧାସଳଖ ଅନ୍ୟର ଜୀବନ ବଞ୍ଚାଇବା ପାଇଁ ଗୋଟେ ପ୍ରୟାସ ଆରମ୍ଭ କରିଛନ୍ତି। ମୁଁ ସେଥିପାଇଁ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ମଧ୍ୟ ଜଣାଉଛି। ଆଉ ବିଶେଷ କରି ଅଶୋକ ଦାସ ଫାଉଣ୍ଡେସନ ଏଭଳି ଏକ ପରିକଳ୍ପନା କରିଥିବାରୁ ମଧ୍ୟ ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଅନ୍ୟତମ ଅତିଥି ଭାବରେ ଆଇଏଏସ୍ ପ୍ରଫେସନାଲ ସଚିନ ପାୱାର, ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଇନ୍ଦ୍ରମଣି ନାୟକ, ବିରଜା ଟ୍ରଷ୍ଟ ବୋର୍ଡ ଅଧ୍ୟକ୍ଷ ତଥା ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ, ଅଶୋକ ଦାସ ଫାଉଣ୍ଡେସନର ସଭାପତି ସବ୍ୟସାଚୀ ମହାପାତ୍ର, ଯାଜପୁର ନଗର ପୂର୍ବତନ ନଗରପାଳ ଭବପ୍ରସାଦ ଦାସ, ଯାଜପୁର ବ୍ଲକ ବିଡିଓ ସୌରଭ ଚକ୍ରବର୍ତ୍ତୀ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।